ପୁଣି ମାତିଲେ ଚୋରା ତେଲ ମାଫିଆ। ପୁଣି ତେଲ ଟ୍ୟାଙ୍କରରୁ ତେଲ ଚୋରି, ତେଲ ଗାଡ଼ିରୁ ତେଲ ହରିଲୁଟ୍। କାହା ବଳରେ ବଳିଆନ ତେଲ ମାଫିଆ? କେନ୍ଦ୍ରାପଡ଼ା ଜିଲ୍ଲା 5 ନମ୍ବର କ ଜାତୀୟ ରାଜପଥରେ ତେଲ ଟ୍ୟାଙ୍କରରୁ ଚୋରି ହେଉଛି ତେଲ, ଯାହାର ଠୋସ୍ ପ୍ରମାଣ ଓଡ଼ିଶା ହାଲଚାଲ କ୍ୟାମେରାରେ। ଏ ଆଉ କେହି ନୁହେଁ, ଜଣେ ନାୟବ ସରପଞ୍ଚଙ୍କ ସ୍ୱାମୀ ତେଲ କାରବାରରେ ଲିପ୍ତ ରହିଅଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜାତୀୟ ରାଜପଥ ହଜାରୀ ଛକରେ। ଜାତୀୟ ରାଜପଥ ମାର୍ଶାଘାଇ ଥାନା ଅଧୀନ ହଜାରୀ ଛକଠାରୁ ନୀଳାଞ୍ଚଳ ବଜାର ପର୍ଯ୍ୟନ୍ତ ଶହ ଶହ ତେଲ ଟ୍ୟାଙ୍କରରୁ ହଜାର ହଜାର ଲିଟର ଚୋରା ତେଲ ଖୁଲମ ଖୁଲା ଚୋରି ହେଉଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ ହେଉଛି। ମାତ୍ର ଏହି ଖବର ମଧ୍ୟ ଜିଲ୍ଲା ପ୍ରଶାସନ ସହ ପୋଲିସ ପାଖରେ ଅନେକ ଉଦାହରଣ ରହିଛି, ଯାହାର ପୂରା ଫାଇଦା ଉଠାଉଛନ୍ତି ଚୋରା ତେଲ ମାଫିଆ।
ନାଇଁ, ତମେ ତେଲ ଚୋରି କରୁଛ, କହୁଛ ଆମେ ଚୋର। ତମେ ତେଲ ଚୋରି କରୁଛ ନା ନାଇଁ? ଆଁ? ତମେ ତେଲ ଚୋରି କରୁଛ ନା ନାଇଁ? ଆଁ? ନାଇଁ, ମୁଁ ତ ଚୋର, ମୋର ଗୋଟେ ଦେଖାଅ। ମୁଁ ତ ଚୋର। ନାଇଁ, ମୁଁ ତ ଚୋର, ମୁଁ ମନା କରୁନି। କଣ ହେଇଛି? ଦେଖନ୍ତୁ ଆଜ୍ଞା, ତେଲ ଚୋରି କରୁଛନ୍ତି। ମୁଁ କହିବାରେ ମୋତେ ଧମକ କେମିତି ଦଉଛନ୍ତି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା।
ଗାଁରେ ଝିଅ ଜୀବନ ନଷ୍ଟ କରୁଛୁ। ଦିଦିଟା ଟୋକିଙ୍କ ଜୀବନ ନଷ୍ଟ କରୁଛୁ।
ହଁ, ଆଉ କଣ କରୁଛି ଆଜ୍ଞା କହୁନା?
ଗାଁରେ ହାଣୁଛୁ। ମର୍ଡର କରୁଛୁ।
ହଁ, ଆଉ କଣ କରିଛି? ଆଉ କଣ କରିଛି କୁହ? ହଁ, ତାପରେ ଆଜ୍ଞା, ହଉ, ଆଉ କଣ କରିଛି? ଠିକ ଅଛି।
କିଛି ରାଜନୈତିକ ଗୋଷ୍ଠୀକୁ ହାତରେ ରଖିଥିବା ବେଳେ ଆଉ କିଛି ତେଲ ମାଫିଆ ପୋଲିସ ପ୍ରଶାସନକୁ ମାସିକିଆ ଦେଇ ଚଲାଇଛନ୍ତି ଚୋର ତେଲ କାରବାର। ବନ୍ଦର ନଗରୀ ପାରାଦୀପରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ରାଜପଥ ଦେଇ ପ୍ରତିଦିନ ଶହ ଶହ ତେଲ ଟ୍ୟାଙ୍କର ଯାଉଥିବା ବେଳେ ମାର୍ଶାଘାଇ ଥାନା ଅଧୀନର ରାଜରାସ୍ତାରୁ ଅଧା ବାଟରେ ଚୋରି ହେଉଛି ଟ୍ୟାଙ୍କରରୁ ତେଲ, ଯାହାକି ରାଜସ୍ୱ ହରାଉଛି ଜିଲ୍ଲା ପ୍ରଶାସନ, ମାଲାମାଲ ହେଉଛନ୍ତି ତେଲ ମାଫିଆ। ଯାହା ଏବେ ରାଜରାସ୍ତା ଉପରେ ଚୋରା ତେଲ ବେପାରୀଙ୍କ ବିରୋଧରେ ବଡ଼ ଆନ୍ଦୋଳନ ପାଇଁ ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ ସହ କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳ, ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।